ଫ୍ୟାଟି ଲିଭର ରୋଗ ହେତୁ ଯକୃତରେ ଅଧିକ ପରିମାଣର ଚର୍ବି ଜମା ହୋଇଥାଏ। ଯକୃତରେ ଚର୍ବି ଜମା ହେବାର ଅନେକ କାରଣ ଥାଇପାରେ। ଏହା ହେଉଛି ଅତ୍ୟଧିକ ମଦ୍ୟପାନ କରିବା ଏବଂ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଏହାର ମୁଖ୍ୟ କାରଣ। ଫ୍ୟାଟି ଲିଭର ରୋଗର ପ୍ରାରମ୍ଭିକ ଲକ୍ଷଣ ଚିହ୍ନଟ କରିବା ଅତ୍ୟନ୍ତ କଷ୍ଟକର, କିନ୍ତୁ ଯଦି ଆପଣ ଥକାପଣ, ଦୀର୍ଘ ସମୟ ପର୍ଯ୍ୟନ୍ତ ଓଜନ କମିବା ସହ ପେଟ ଯନ୍ତ୍ରଣା ସମସ୍ୟା ହେଲେ ନିଶ୍ଚିତ ଭାବରେ ଡାକ୍ତରଙ୍କୁ ଦେଖା କରନ୍ତୁ। ଯଦି ଫ୍ୟାଟି ଲିଭର ରୋଗକୁ ଠିକ୍ ସମୟରେ ଚିକିତ୍ସା କରାନଯାଏ, ତେବେ ଏହା ମଧୁମେହ, ହୃଦଘାତ ଏବଂ ଷ୍ଟ୍ରୋକ୍ ଇତ୍ୟାଦି ଆଶଙ୍କା ବଢ଼ାଇଥାଏ। ତେଣୁ ଯଦି ଆପଣ ଫ୍ୟାଟି ଲିଭର ରୋଗ ସହିତ ସଂଘର୍ଷ କରୁଛନ୍ତି, ତେବେ ଆମେ ଆପଣଙ୍କୁ ଏପରି କିଛି ପଦକ୍ଷେପ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଏହି ରୋଗରୁ ଖୁବ୍ ଶୀଘ୍ର ମୁକ୍ତ ହୋଇପାରିବେ। ବିଶ୍ୱବିଦ୍ୟାଳୟରେ ଏକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି ଯେ ବ୍ୟାୟାମ କରିବା ସହ ଗୋଟିଏ ଦିନ ଛାଡ଼ି ଅନ୍ୟ ଗୋଟିଏ ଦିନ ଉପବାସ କରିବା ଦ୍ୱାରା ଏହି ରୋଗକୁ ଆୟତ୍ତ କରାଯାଇପାରିବ। ଇଣ୍ଟେନ୍ସ ଏରୋବିକ୍ସ: ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପ୍ରତି ସପ୍ତାହରେ 150 ମିନିଟ୍ ଇଣ୍ଟେନ୍ସ ଏରୋବିକ୍ସ କରିବା ଦ୍ୱାରା ଫ୍ୟାଟି ଲିଭର ସମସ୍ୟାରୁ ମୁକ୍ତି ମିଳିପାରିବ। ମେଡିଟେରିଆନ୍ ଡାଏଟ୍ ଅନୁସରଣ କରି ଫ୍ୟାଟି ଲିଭର ସମସ୍ୟାରୁ ମୁକ୍ତି ପାଇପାରିବେ। ଏହି ଖାଦ୍ୟରେ ବିଭିନ୍ନ ପ୍ରକାରର ଫଳ, ପନିପରିବା, ଶସ୍ୟ, ବାଦାମ ଏବଂ ମଞ୍ଜି ଅନ୍ତର୍ଭୁକ୍ତ। ବ୍ୟୁରୋ ରିପୋର୍ଟ, NNS Odia.